ପାଇଗଲ କଣ? କେତେ ଔଷଧ କଣ ଫରେନର ଲୋକ ଆସି ଦେଲାଣି। ବାହାରୁ ପାର୍ସଲ ଆଉଛି, ମୋ ପାଟି କହେ ପାଟି କହ, ଆଉ କୋଉଠି କହ କହୁଛି, ଭଲ ହଉନି। ଏ ଭାଇ ମାଛ, ଏ ମା ବାବା ମାରେ, ଟିକେ ଗୋଲମରିଚ ଗୁଣ୍ଡ ପକେଇକି କଡା ନାଲି ଚା ଟିକେ କରିକି ଆଣିଲୁ। ମୋ ପେଟ ଭଲ ହେଇଯିବ, ମୁଁ ପିଇଦେବି। ଭିତରେ ଯାହା ହଉଛି କିନ୍ତୁ ମୋ ମୁଣ୍ଡ ବିନ୍ଧା ବି ବନ୍ଦ ହଉଛି। ଶୀଘ୍ର ଡେରି କର। ଏଇଥର ଟାଙ୍କି ସଫା ହେଇଯାଇଛି। ଆଉ ଇଏ ଭାଇ ମାନେ ସକାଶେ ଲୋକ ମୋ ନାଁ ବଦଳେଇ ସାରିଲେଣି। ମୁଁ ବାହାରକୁ ଆସିଲା ମାତ୍ରେ ମତେ କହୁଛନ୍ତି ଆମ୍ବାସାଡର କାର ଆଇଲା। କାର ବି ସେମିତି ହର୍ନ ମାରିକି ଆଇଲା ଭଳିଆ ମୁଁ ସେମିତି ହର୍ନ ମାରି। କାଇଁ କାର ତ ଆସୁନି? କେତେବେଳେ ଡାକନ୍ତି, କଣ ଘରେ ନାହିଁ କି? ଆରେ, ଦାଣ୍ଡ କବାଟଟା କଣ ମେଲା ହେଇଛି? ଚୋର ପଶିଗଲା କି? ଚୋର ପଶିଗଲେ ସବୁ ନେଇଯାଇଥିବ, ଆଉ କିଛି ରଖିନଥିବ। ଏ ଗଲାରେ, ମତେ ବର୍ବାଦ କରିଦେଲା ରେ, ମୁଁ ଉଚ୍ଛନ୍ନ ହେଇଗଲି। କିରେ ବୁଲିଆ ବୁଲା ଦୌଡ଼ିଆରେ ଆଉ ନାହିଁ ରେ, ସରିଗଲା ସବୁ ସରିଗଲା।
କାହିଁ ମତେ ଅଣ୍ଡିରା ବିଲୁଆ ଭଳିଆ କହୁଛୁ?
ଯୋଗ୍ୟ ପୁଅ ଆଇଲା, ମତେ ଅଣ୍ଡିରା ବିଲୁଆ। ଲୋକ କାର ବୋଲି ଡାକୁଥିଲେ, ଇଏ ଅଣ୍ଡିରା ବିଲୁଆ। ସେ ତ ଛାଡ଼ି ପଳେଇବେ ବା, ଏମିତି କାହିଁ?
ସକାଳୁ ସକାଳୁ ଟିକେ ଆଖି ନାଗି ଦେଇଥିଲା, ଇଏ ତାଙ୍କିଲେ ତୁଆଇ ଦଉନାହିଁ।
ଏ, ତୁ ରାତି ସାରା ଅନିଦ୍ରା, ଦେଖିଲା ବେଳକୁ ମୁଗୁରାର ମେଲା ହବାର କଥା ହେଇଛି, ଆଉ କିଛି ନାହିଁ ରେ। ଘରେ ଚୋର ପଶି ଚିକଣ ସବୁ ନେଇଯାଇଛି। ଏଇ ଦେଖୁନ, ଦାଣ୍ଡ କବାଟଟା ପୁରା ମେଲା।
ଘରେ ତ ତିନି ବାପା ତଲା କିଛି ନାହିଁ।
କିଛି ନାହିଁ।
ଯାହା ତ ପାଇଲି ସବୁ ନେଇ ବ୍ୟାଙ୍କରେ ଡିପୋଜିଟ କଲୁ, ଆଉ କଣ ରହିଲା ଯେ ଚୋର ପରିଶ୍ରମ କରି ଆଜି କବାଟ ଭାଙ୍ଗିକି ନେଇକି ଯିବ।
କିଛି ନାହିଁ।
କଣ?
ଘରେ ଆଉ କିଛି ନାହିଁ।
କଣ କିଛି ନାହିଁ? ତିନି ବାଟ ଦିଟା
ଆଉ ଘରେ ଯୋଉ 5 ଲକ୍ଷ ଟଙ୍କାର ମାଲ ଅଛି।
ମାଲେ? କି ମାଲେ?
କି ମାଲେ? ହେ ହେ, ଏଇ ଆଳୁ ଦୋଷ ପାଇଁ ତୁ ଏପର୍ଯ୍ୟନ୍ତ ଅଧବୁଢା ହେଲାଣୁ, ବାହା ହେଇପାରୁନୁ। ବାବେନା ଭୂତ ହେଇ ବୁଲୁଛୁ।
ମୁଁ ଭୂତ? ମୁଁ ଭୂତ ହେଲେ ତୁ ପେଟ, ପେଟ, ତୁ ପେଟ।
ପେଟ ନା ନାହିଁ ନା ତା ତଳକୁ ଏଇଟା ମୁଁ ପ୍ରେତ।
ପେଟ ବା।
ତୁ ଆଉ କଣ କହୁଥିଲୁ?
ହଁ।
ପ୍ରେତକୁ ପେଟ କହୁଛୁ ତ ସେଇ ପ୍ରେତ ଅଭ୍ୟାସ କର। ମୁଁ ଆସିଲା ବେଳକୁ ତୋ ପେଟ ଅଭ୍ୟାସ ହେଇଯାଇଥିବ।
ପ୍ରେତ, ପ୍ରେତ।
ଭୁଲରେ ଅଭ୍ୟାସ କରୁଛୁ। ଏ ଦେଖି, ରାଧା ଆସୁଛି।
ହଁ, ପାଣି ପାଇଁ ଯାଇଥିଲେ ବୋଧେ।
ନାଇଁ ରେ, ପାଣି ହେଲା ବାହାନା। ସକାଳୁ ସକାଳୁ ନଈ କୂଳ ଆଡେ ଘେରାଇ ବୁଲି ନ ଆସିଲେ ତା ପେଟରୁ ପୁରା ଭାତ। ଛୋଟିଆ ଜନ୍ତୁ ସେ, ତାକୁ ଛୋଟିଆ ଜନ୍ତୁ ମନେ କରୁଛୁ? ନାଇଁ ରେ, ଦେଖୁନ 3 ଲକ୍ଷ ଟଙ୍କା କଥା। ତୁ କଣ ମତେ ମାରିଲୁ?
ମୁଁ ତ ମାରି ଆଉ ମତା ହୋଇଥିଲା।
ଆଉ? ମଥା ନା ପିଠି? ମଥା ହୋଇଥା।
ମଶାକୁ
ଟ୍ରକ ଭଳିଆ ମାରି ଯାଉଛି। ମୁଁ ପଚାଶ, ମୁଁ କଣ? ତୁ ନୁହଁ ଆଉ କିଏ? କୁଆଡ଼େ ଯାଇଥିଲୁ? ଆଉ ତ ବଇଁଶୀ ବାଜୁନି। କଣ ନୂଆ କୃଷ୍ଣ ଖୋଜିବାକୁ ଯାଇଥିଲୁ? ଆଉ କୃଷ୍ଣ ଖୋଜିବା ଦରକାର ନାହିଁ ଲୋ, କୃଷ୍ଣ ଆମ ଘରେ ଅଛନ୍ତି। ଏଇ ଦେଖନ୍ତୁ, ମୁଁ କୃଷ୍ଣ ଭଳିଆ ଦେଖାଯାଉନାହିଁ? ଶୁଣିବା, ଆଜିଠୁ ମୋ ସାଙ୍ଗରେ ଖେଳି କରିବି।
ମରି।
ତୁ ମରିବୁ।
ମରିଲେ ଦୋକନି ହେଇଗଲାନି, ତୋ ଉପରେ ଆନ୍ଧ୍ରା ତକ ତରିଯିବ, ନହେଲେ ଘଡ଼ଘଡ଼ି କରିଯିବ। ବୋହୂଟାକୁ ଏମିତି କଥା କହୁଛନ୍ତି, ଲାଜ ଲାଗୁନି? ଛି, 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 ଛି।
କଣ ଛି ଛି ଛି? କଣ ପୋକ ପଡୁଛି? ଛି ଛି କଣ? ଆରେ, ଦାଣ୍ଡରେ ଘାଟରେ ଏମିତି ନାଁ ପକେଇବା ଅପେକ୍ଷା ଆମ ଘର କଥା ଘରେ।
ବାବା, ବାବା, ମୋ ଆପଣଙ୍କ ହାତ ଯୋଡୁଛି, ଦୟାକରି ଆପଣ ଏସବୁ ବନ୍ଦ କରନ୍ତୁ।
କାହିଁକି?
ଶ୍ୱଶୁରାଣୀ ବୋହୂଟାକୁ ଏମିତି କଥା କହିବାକୁ ଆପଣଙ୍କୁ ଲାଜ ଲାଗୁନି?
ଲାଜ ଗୋପାଳ, ମୋ ଲଜ୍ଜା ଭକ୍ତି। ଲାଜ ଗାଁରେ ଯାଇଛୁ, ସେ ଗାଁ କେମିତି ଦେଖିଛୁ? ତୋ ମୁହଁରେ ଏତେ।
ଦିମାଗ, ତୋ ନାକଟାକୁ ଆଗ ନଷ୍ଟ କରିଦେବି। ସେଇ ନାକ ସବୁ ସତ୍ୟାନାଶ କରୁଛି।
ବାପା, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ମୁଁ ଆଉ କେବେ କରିବିନି।
କରିବି ନାହିଁ।
ଆପଣ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ବାପା।
ଗୋଡ଼ ଧରୁଛୁ? ଗୋଡ଼ ସସା, ମୋ ଗୋଡ଼ ଖରାପ, ମୋ ଗୋଡ଼ ଧରୁଛି। ଯା। ଶୁଣ, ଘରେ ଚୁଙ୍ଗୁଡ଼ି ମାଛ ଭଜା ହେଇଥିବ, ମସଲା ଦେଇ ଫ୍ରାଇ କରିଦେବୁ, ହେଲା? ଯା, ମୁଁ ପଖାଳ ଖାଇ ଅନେଇଛୁ କଣ କଟା ତ ଯା। ଏ ମୋ ଘରେ ବୁଲୁଛି।
ନାରୀ ସୁରକ୍ଷା ପାଇଁ ଆମ ଦେଶରେ ଆଇନ କାନୁନ ସବୁବେଳେ ଜାଗ୍ରତ। ଅଥଚ ଏଠି ଚାଲିଛି ନାରୀ ନିର୍ଯାତନା। କଡ଼ା ଦଫା ଲାଗିବା ସୁନିଶ୍ଚିତ। ଆ!
ଯା।
କାଟିଲା।
ଖାଲି କାଟିଛି, ଫାଟିନି। ଏ ମା ରାନ୍ଧୁନି। ତତେ କେତେ ଥର କହିଲେଣି, କହୁନାହିଁ, ସବୁଦିନ ବସିକି ପାଖରେ କହୁନାହିଁ, ମା ତୋ ଦେହ ଖରାପ, ତୁ କୁଆଡ଼େ ଯାନା, ଔଷଧ ପତ୍ର ଖା, ଭିଟାମିନ୍ ସବୁ ଆଣିକି ଔଷଧ ଖା, ତୁ କୁଆଡ଼େ ଯାନା। ତୁ କଣ ମୋ କଥା ମାନୁଛୁ? ଅବାଧ୍ୟ ପିଲା, ଅବାଧ୍ୟ ପିଲା। ଘରେ ଅଛୁ, କୁଆଡ଼େ ଯିବୁନୁ? ଏ ବୁଲୁଛୁ ନା କଣ?
ଭିଟାମିନ ଦେଇଥିଲା ମୁଁ
ବୁଲୁଛୁ ନା ତ? ମୋ ପୁଅ ଦେହ ଭଲ ଲାଗୁନି, ଝାଡ଼ା ହଉଛି, ନାଳ ରକ୍ତ।